Jay Jagannath, this is Pabitra. Welcome to my channel Brain Trading Odia. ଆଜି ଆମେ ଡିସ୍କସନ୍ କରିବା ତ କାଲି ପାଇଁ ମାର୍କେଟର ସିଚୁଏସନ୍ କ'ଣ ରହିବ ଆଉ କାଲି ଆମେ କେମିତି ଟ୍ରେଡ୍ କରିବା। ତ ଆଜି ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣ ମାର୍କେଟ ଦେଖିଥିବେ କେତେ ଜୋରରେ ଆଜି ମାର୍କେଟ ତଳକୁ ଖସିଛି। ଦେଖନ୍ତୁ ଆଜି ମାର୍କେଟଟା କେମିତି ତଳକୁ ଖସିଛି। ତ ଯଦି ଆପଣ ଲେଭେଲକୁ ନେଇ ଟ୍ରେଡ୍ କରୁଥିବେ ତାହେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ମାର୍କେଟ ଯୁଆଡ଼ିକି ବ୍ରେକ୍ଡାଉନ୍ କଲା, ଦେଖନ୍ତୁ ଫାଷ୍ଟ ମାର୍କେଟ ଖୋଲିଲା ପରେ ଉପରେ ଦେଖ ସିଏ ଦେଖନ୍ତୁ ମାର୍କେଟ ଓପନ୍ ହେଲା, ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲ୍ ବହୁତ ବଡ଼ କଲା, ଉପରେ ରହିଲା। ତାପରେ ମାର୍କେଟ ଯେତେବେଳେ ଏଠି ଏ ଲେଭେଲକୁ ବ୍ରେକ୍ କଲା, ବ୍ୟାଙ୍କ ନିଫ୍ଟି ବ୍ରେକ୍ କଲା, ତଳକୁ ଆସିଲା। ତଳକୁ ଆସିଲା ପରେ ଏଠି କରିଥିଲେ ଫେର ଉପରକୁ ବାୟର ମାନେ କିଛି ଭିଡ଼ିକି ନେଇକି ଗଲେ। ତାପରେ ଏଗେନ୍ କଣ୍ଟିନ୍ୟୁସଲି ଡାଉନଫଲ୍ ହେଲା। ତାପରେ ଏଠି କିଛି ସମୟ କନସୋଲେଟ୍ ହେଲା ପରେ ଲାଷ୍ଟ ମୋମେଣ୍ଟରେ ବହୁତ ବଡ଼ ଡାଉନଫଲ୍ ହେଲା। ଯଦି ଆପଣ ଲେଭେଲ୍ ଦେଖୁଥିବେ, ଲେଭେଲକୁ ନେଇ ଟ୍ରେଡ୍ କରୁଥିବେ ତ ଆପଣ ଆରାମସେ ପ୍ରଫିଟେବୁଲ୍ ହେଇପାରୁଥିବେ। ଯଦି ଲେଭେଲକୁ ଟ୍ରେଡ୍ କରୁଥିବେ, ତା ସହିତ ଯଦି ଆପଣ ADX ଯଦି ଲଗେଇଥିବେ କିମ୍ବା RSI 73 ଲଗେଇଥିବେ, ବାଇଙ୍ଗ ପାଇଁ RSI 73 profitable ହେଇପାରେ, ନହେଲେ ADX ଲଗେଇଥିଲେ ସେଲିଂ ପାଇଁ ଆଉ ବାଇଙ୍ଗ ପାଇଁ ମଧ୍ୟ ପ୍ରଫିଟେବୁଲ୍ ହେଇପାରିଥିବେ। ତ ନେକ୍ସଟ ବର୍ତ୍ତମାନ ଆମେ ଦେଖିବା କାଲି ପାଇଁ ମାର୍କେଟ କ'ଣ ସିଚୁଏସନ୍ ହେବ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ତ କାଲି ଆମେ କ'ଣ କରିବା? ତ ବର୍ତ୍ତମାନ ଦେଖନ୍ତୁ ଆଜି ମାର୍କେଟରେ ବହୁତ ବଡ଼ ମୁଭମେଣ୍ଟ ହେଇସାରିଛି ଅଲରେଡ଼ି। ତ ଏ ସିଚୁଏସନ୍ ଆମେ କ'ଣ କରିବା ନା, ଯେତେବେଳେ ମାର୍କେଟ ଅଲ୍ ଟାଇମ୍ ହାଇରେ ଚାଲୁଥାଏ, ଅଲ୍ ଟାଇମ୍ ହାଇରେ ଚାଲିଥାଏ, ତାହେଲେ ସେତେବେଳେ ଯଦି କୌଣସି ନେଗେଟିଭ୍ ନ୍ୟୁଜ୍ ଆସେ କିମ୍ବା ଆଗକୁ ଯଦି କୌଣସି ପ୍ରକାର ଇଭେଣ୍ଟ ଥାଏ, ତାହେଲେ ସେ ଜାଗାରେ ଏଇଭଳିଆ ମୁଭ୍ ସବୁ ମିଳେ। ଆଉ ମାର୍କେଟ ସେ ଜାଗାରେ କ'ଣ ହୁଏ ନା କରେକ୍ସନ୍ ହୁଏ। ତ ବର୍ତ୍ତମାନ ମାର୍କେଟ ଅଲ୍ ଟାଇମ୍ ହାଇରେ ଥିଲା, 48,000 ଉପରେ ଥିଲା, 48 ଉପରେ ଥିଲା, ମାର୍କେଟ ଚାଲୁଥିଲା। ତ ଗୋଟେ ଜିନିଷ ନେଗେଟିଭ୍ ନ୍ୟୁଜ୍ ଆସିଲା, ସେବିର ଗାଇଡ଼ଲାଇନ୍ସ ଆସିଲା, ଯେଉଁଟା short selling, naked short selling ଆପଣ କରିପାରିବେନି। ତ ନେକ୍ସଟ ହେଲା କ'ଣ, ନେକ୍ସଟ ଇଭେଣ୍ଟ ଆସୁଛି ଆପଣଙ୍କର ବଜେଟ୍। ଯେତେବେଳେ ବଜେଟ ସେସନ୍ ଆଗକୁ ଇଭେଣ୍ଟ ଯେଉଁ ଆସୁଛି, ଯେତେବେଳେ ବଜେଟ ଆସିଲା କିଛି ବି ହେଇପାରେ ଜିନିଷ, ପଜିଟିଭ୍ ବି ଆସିପାରେ, ନେଗେଟିଭ୍ ବି ଆସିପାରେ, ଯାହା କିଛି ହେଇପାରେ। ତ ଆଗାମୀ ପାଇଁ ଫିର୍ କ'ଣ ଅଛି ନା ଇଲେକ୍ସନ୍ ଅଛି। ମାନେ ଏଇସବୁ ଇଭେଣ୍ଟ ଆଗକୁ ଆସୁଛି, ବଜେଟ୍ ରହିଲା, ଇଲେକ୍ସନ୍ ରହିଲା। ଯେତେବେଳେ ନେଗେଟିଭ୍ କୌଣସି ପ୍ରକାର ନ୍ୟୁଜ୍ ଆସେ, ସେତେବେଳେ ମାର୍କେଟ କ'ଣ କରେ ନା ଅଲ୍ ଟାଇମ୍ ହାଇରୁ କରେକ୍ସନ୍ ଆସେ। ତେଣୁ ଆଜି ବି କରେକ୍ସନ୍ ହେଇଛି, ନେକ୍ସଟ ବି ଆହୁରି ବି କରେକ୍ସନ୍ ହେଇପାରେ। ଯଦି ସେଠି ଆସିଲା ଏପର୍ଯ୍ୟନ୍ତ ବି କରେକ୍ସନ୍ ହେଇପାରେ, ଏ ପର୍ଯ୍ୟନ୍ତ ବି ହେଇପାରେ, 45,000 up to 45,000 market correction ହେଇପାରେ। ଦେଖାଉଛି ଏ ପର୍ଯ୍ୟନ୍ତ ମାର୍କେଟ ଆସିପାରେ। ତେଣୁ ବର୍ତ୍ତମାନ ଟ୍ରେଡ୍ କଲା ପୂର୍ବରୁ ଆପଣଙ୍କୁ କେୟାରଫୁଲ୍ ଟ୍ରେଡ୍ କରିବା ପାଇଁ ପଡ଼ିବ। 45,500 ପର୍ଯ୍ୟନ୍ତ ମାର୍କେଟ କରେକ୍ସନ୍ ହେଇକି ଆସିପାରେ ଆଗାମୀ ଦିନରେ। ତ ଏ ଜାଗାରେ ଆମେ କେମିତି ଟ୍ରେଡ୍ କରିବା, that is important ଜିନିଷ। ତ ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ଏଠି ସପୋର୍ଟ ତଳେ ଅଛି, ବର୍ତ୍ତମାନ ସପୋର୍ଟ ଲେଭେଲର ତଳେ ଅଛି। ତ ଯଦି ଏଗେନ୍ ଏ ଲେଭେଲକୁ ବ୍ରେକ୍ କଲା, ତାହେଲେ ଏଠି ଏ ପର୍ଯ୍ୟନ୍ତ 46,000 ପର୍ଯ୍ୟନ୍ତ ଆସେ। 47,000ରୁ ବର୍ତ୍ତମାନ କ୍ଲୋଜ୍ ଅଛି 47,464, ଆହୁରି ମଧ୍ୟ ଏ ପର୍ଯ୍ୟନ୍ତ ଲେଭେଲ୍ ଆସିଯିବ। କାଲି ଦିନରେ ମଧ୍ୟ କରେକ୍ସନ୍ ହେବାର ଚାନ୍ସେସ୍ ଅଛି। ଏ ପର୍ଯ୍ୟନ୍ତ କରେକ୍ସନ୍ ହେଇଗଲା, ତାପରେ ନେକ୍ସଟ ଏ ଲେଭେଲ୍ ପର୍ଯ୍ୟନ୍ତ ମାର୍କେଟ ଆସିଯିବ। ଯଦି ଲେଭେଲ୍ ଆସିଲା ତ ଏ ଲେଭେଲ୍ ପର୍ଯ୍ୟନ୍ତ ମାର୍କେଟ କରେକ୍ସନ୍ ହେଇପାରେ। That means up to 45,000 ପର୍ଯ୍ୟନ୍ତ ମାର୍କେଟ କରେକ୍ସନ୍ ହେବାର ଚାନ୍ସେସ୍ ଅଛି। ହେବ ବୋଲି ସେମିତି ଗ୍ୟାରେଣ୍ଟେଡ଼ ନାହିଁ, ବଟ୍ ଚାନ୍ସେସ୍ ଅଛି, ହାଇ ପ୍ରୋବାବିଲିଟି ଅଛି, ତ ମାର୍କେଟ କରେକ୍ସନ୍ ହେଇପାରେ। ତ ଏ ଲେଭେଲରେ ଆପଣ କେମିତି ଟ୍ରେଡ୍ କରିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଏ ଲେଭେଲରେ ଆପଣ କେମିତି ଟ୍ରେଡ୍ କରିବେ। ତ ଫ୍ୟାକ୍ଟର is of side ହେଲେ, ଯେତେବେଳେ ମାର୍କେଟ ଅଫ୍ ସାଇଡ୍ ଯାଉଛି ସେତେବେଳେ କ୍ୱାଣ୍ଟିଟି କମ୍ ରଖି ଟ୍ରେଡ୍ କରିବେ, କ୍ୱାଣ୍ଟିଟି ଲେସ୍ କରିକିରି ଟ୍ରେଡ୍ କରିବେ। ଆଉ ଯଦି ଡାଉନ୍ ସାଇଡ୍ ବ୍ରେକ୍ କରୁଛି ତ ଫୁଲ୍ କ୍ୱାଣ୍ଟିଟିରେ ଆପଣ ଟ୍ରେଡ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଯଦି ଅଫ୍ ସାଇଡ୍କି ଯାଉଛି, ମୁଭ୍ କରୁଛି, ତ ସେ ଜାଗାରେ ଆପଣ ଲେସ୍ କ୍ୱାଣ୍ଟିଟିରେ କରିବେ, ଅର୍ ଯେତିକି କ୍ୱାଣ୍ଟିଟିରେ ଆପଣ ଟ୍ରେଡ୍ କରୁଛନ୍ତି ତାର 50% କମ୍ରେ ଟ୍ରେଡ୍ କରିବେ। ଆଉ ଯଦି ମାର୍କେଟ ତଳକୁ ଆସି ଆପଣ ଯେଉଁ କ୍ୱାଣ୍ଟିଟି ଟ୍ରେଡ୍ କରୁଛନ୍ତି ଫୁଲ୍ କ୍ୱାଣ୍ଟିଟିରେ ଟ୍ରେଡ୍ କରିପାରିବେ। ଉପରୁ ଟ୍ରେଡ୍ କଲେ ସବୁବେଳେ ପ୍ରପର୍ SL ନେଇ କାମ କରିବେ, ନହେଲେ ଲସ୍ ହେବାର ଚାନ୍ସେସ୍ ଅଛି। କାରଣ ଯେହେତୁ ମାର୍କେଟ ଅଲ୍ ଟାଇମ୍ ହାଇ ଥିଲା। ତ ମାର୍କେଟ କୌଣସି ନେଗେଟିଭ୍ ଇଏ ଆସିଲେ ସେ ତଳକୁ ଆସିବ। ତ ସେଥିପାଇଁ କେୟାରଫୁଲି ଆପଣଙ୍କୁ ଏ ୱିକ୍ରେ और ଆଗାମୀ ପାଇଁ କେୟାରଫୁଲି ଟ୍ରେଡ୍ କରିବା ପାଇଁ ପଡ଼ିବ। ଯଦି କେୟାରଫୁଲ୍ ଟ୍ରେଡ୍ ନ କରିବେ, ତାହେଲେ ଷ୍ଟପ୍ ଲସ୍ ହିଟ୍ ହେବାର ଚାନ୍ସେସ୍ ଅଧିକା ଆଉ ଆପଣ ଲସ୍ର ଚାନ୍ସେସ୍ ମଧ୍ୟ ଅଧିକା ରହିଯିବ। ତେଣୁ କୌଣସି ପ୍ରକାର ବଡ଼ ଲସ୍ ନ ନେଇକିରି ଛୋଟ ଛୋଟ ଲସ୍ରେ ସବୁବେଳେ ବାହାରି ଯିବା ପାଇଁ ଚେଷ୍ଟା କରିବେ, ତ ତାହେଲେ ଆପଣ କ୍ୟାପିଟାଲକୁ ସୁରକ୍ଷିତ ହିସାବରେ ରଖିପାରିବେ। ତ ସିମିଲାରଲି ବ୍ୟାଙ୍କ ନିଫ୍ଟି, ନିଫ୍ଟି ଦୁଇଟା କେସ୍ରେ ମଧ୍ୟ ଇଏ ହେଇଛି। ଇଏ ଥିଲା ବ୍ୟାଙ୍କ ନିଫ୍ଟି କେସ୍। ନିଫ୍ଟି କେସ୍ରେ ମଧ୍ୟ ସେମ୍ ଜିନିଷ। ନିଫ୍ଟି ବର୍ତ୍ତମାନ ଆପଣଙ୍କର ସପୋର୍ଟ ଜୋନ୍ରେ ଅଛି। ଯଦି କାଲି ସପୋର୍ଟ ଜୋନ୍କୁ ବ୍ରେକ୍ କରୁଛି, ଏଗେନ୍ ମଧ୍ୟ କରେକ୍ସନ୍ ହେଇ ଏପର୍ଯ୍ୟନ୍ତ 21,000 ପର୍ଯ୍ୟନ୍ତ କରେକ୍ସନ୍ ହେଇଯିବାର ଚାନ୍ସେସ୍ ଅଛି। ଯଦି ଏଠି କରେକ୍ସନ୍ ହେଲା, ତେବେ ଏଗେନ୍ ଏ ଲେଭେଲ୍ ପର୍ଯ୍ୟନ୍ତ ଆସିବ। ତେଣୁ କାଲି କେଉଁଠି ମାର୍କେଟ ଓପନ୍ କରୁଛି, ଓପନ୍ ଅନୁଯାୟୀ ଆପଣ ଡିସାଇଡ଼୍ କରିପାରିବେ ଆଉ କେୟାରଫୁଲି ଟ୍ରେଡ୍ କରିବେ। ତାହେଲେ ଚାଲନ୍ତୁ ଦେଖିଦେବା ଆପଣଙ୍କ ଲେଭେଲ୍ କ'ଣ ଅଛି। ତ ମାର୍କେଟ ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ପଜିଟିଭ୍ ନେଗେଟିଭ୍ ଥାଉ, ଯାହା ବି ଥାଉ, ଆମର କିଛି ଯାଏ ଆସେନି। ଆମେ ଲେଭେଲ୍ ଅନୁଯାୟୀ ଟ୍ରେଡ୍ କରିବା। ଇଏ ହେଲା ଆପଣଙ୍କର ବ୍ୟାଙ୍କ ନିଫ୍ଟି ଲେଭେଲ୍। ଚାହିଁବେ ସ୍କ୍ରିନସଟ୍ ନେଇଯାଆନ୍ତୁ। 5 ମିନିଟ୍ ଅଛି, ମୁଁ 15 ମିନିଟ୍ କରିଦେଉଛି, ଆପଣଙ୍କୁ ସ୍କ୍ରିନସଟ୍ ନେବା ପାଇଁ ଇଜି ହେବ। ଆଉ ଯଦି ତଳ ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି ସ୍କ୍ରିନସଟ୍, ତଳ ଲେଭେଲ୍ ପର୍ଯ୍ୟନ୍ତ ଅଛି। ଇଏ ହେଲା ବ୍ୟାଙ୍କ ନିଫ୍ଟି ଲେଭେଲ୍ ତଳକୁ। ଯଦି ଆପଣ ଉପର ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି ସ୍କ୍ରିନସଟ୍, ଉପର ଲେଭେଲ୍ ନେଇପାରିବେ। ଯଦି ଆପଣ ଚାହୁଁଛନ୍ତି ଇଏ ଲେଭେଲ୍ କେମିତି ଡ୍ର କରାଯାଉଛି ଆଉ ଲେଭେଲ୍ ନେଇ କେମିତି ଟ୍ରେଡ୍ କରିବା ପାଇଁ ପଡ଼ିବ ଯଦି ଚାହାନ୍ତି, ତାହେଲେ ଆପଣ ଫୁଲ୍ କୋର୍ସ ଟ୍ରେନିଂରେ ଆପଣ ଜଏନ୍ କରିପାରିବେ। ଯଦି ଚାହାନ୍ତି, ତଳେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ the channel. ଯଦି ଏ ଭିଡ଼ିଓ ଆପଣ ଭଲ ଲାଗୁଥାଏ, ଆପଣ ଏ ଲେଭେଲ୍ ନେଇ ଯଦି କିଛି ବେନିଫିଟ୍ ହେଉଥାନ୍ତି और ନଲେଜ ଯଦି କିଛି benefit, please like the video. ଆପଣ ଫ୍ରେଣ୍ଡ ସର୍କଲ୍ ମଧ୍ୟ ଏହାକୁ ସେୟାର କରିବା ଭୁଲିବେନି। ଯଦି ଆପଣ ଚାହୁଁଛନ୍ତି ମୋ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଜିରୋଧା, ଅପଷ୍ଟକ୍, ଆଲିସ୍ ବ୍ଲୁ ରେଫରାଲ୍ ଲିଙ୍କ୍ ଦିଆଯାଇଛି। ଆପଣ ଆ ଦେହରେ ଆକାଉଣ୍ଟ ଖୋଲିକରି ଗୋଟେ ଟ୍ରେଡ୍ କଲା ପରେ ସ୍କ୍ରିନସଟ୍ ପକାଇଦେଲେ, ସେଣ୍ଡ କରିଦେବେ। ସେଣ୍ଡ କଲେ ମୁଁ ଆପଣଙ୍କ ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପ୍ରେ ଆଡ଼୍ କରିଦେବି। ଆଉ ଯଦି ଆପଣ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ ହେଇଛନ୍ତି, ତଳେ ଫ୍ରି ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଥିରେ ଯାଇ ମଧ୍ୟ ଜଏନ୍ କରିପାରିବେ। ଏ ଥିଲା ବ୍ୟାଙ୍କ ନିଫ୍ଟି ଲେଭେଲ୍। ଚାଲନ୍ତୁ ନିଫ୍ଟିର ଲେଭେଲ୍ କ'ଣ ଚେକ୍ କରିନେବା। ଇଏ ହେଲା ଆପଣଙ୍କ ନିଫ୍ଟିର ଲେଭେଲ୍। ନିଫ୍ଟି ଲେଭେଲ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ନିଫ୍ଟିର ଇଏ ଉପର ଲେଭେଲ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ହେଲା ଡାଉନ୍ ସାଇଡ୍ ଲେଭେଲ୍। ଆପଣ ଗୋଟେ ଥର ଲେଭେଲ୍ ଡ୍ର କରିଦେବେ, ସେଇ ଲେଭେଲକୁ ନେଇକରି ଆପଣ ମିନିମମ୍ ୱାନ୍ ୱିକ୍ ମଧ୍ୟ ଟ୍ରେଡ୍ କରିପାରିବେ। ସବୁଦିନ ଆପଣଙ୍କୁ ଲେଭେଲ୍ ଡ୍ର କରିବା ପାଇଁ ପଡ଼ିବନି। ମୁଁ ଆକୁ ମଧ୍ୟ ସବୁଦିନ ଲେଭେଲ୍ ଡ୍ର କରୁନାହିଁ, କାହିଁକିନା ଇଏ ଅଲରେଡ଼ି ମୋ ଲେଭେଲ୍ ଅଛି। ତଳଠୁ ଉପର ପର୍ଯ୍ୟନ୍ତ ଯୁଆଡ଼େ ଯିବେ, ତଳଠୁ ଉପର ପର୍ଯ୍ୟନ୍ତ ଯୁଆଡ଼େ ଯିବେ, ତ ସବୁ ପର୍ଯ୍ୟନ୍ତ ଲେଭେଲ୍ ଅଲରେଡ଼ି ଟଣା ହେଇକରି ଅଛି। ଆପଣ ଯୁଆଡ଼େ ଯିବେ, ଯୁଆଡ଼ିକି ଯିବେ, ତଳ ଉପର ଯୁଆଡ଼ିକି ଯିବେ, ସବୁଆଡ଼ିକି ଲେଭେଲ୍ ଅଛି। ତ ଆପଣ ଗୋଟେ ଥର ଲେଭେଲ୍ ଟାଣିଦେବେ ତ ଆପଣ ଲାଇଫ୍ ଟାଇମ୍ ଦେଖନ୍ତୁ, ତଳ ଉପରେ ଯେତେ ଆପଣ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି ସ୍କ୍ରିନସଟ୍ ନେଇପାରିବେ। ତ ତଳ ଉପରେ ସବୁ ପର୍ଯ୍ୟନ୍ତ ଲେଭେଲ୍ ଅଛି। Is it? ତ ଇଏ ଥିଲା ଆଜିର ଲେଭେଲ୍। ତେଣୁ ଟ୍ରେଡ୍ କଲାବେଳେ କେୟାରଫୁଲ୍ ଟିକେ ଟ୍ରେଡ୍ କରନ୍ତୁ, ନହେଲେ ବଡ଼ ଲସ୍ରେ ଶିକାର ହେବେ। ଛୋଟ ଛୋଟ ଏସ୍ଏଲ୍ ନେଇ ବାହାରନ୍ତୁ, ଷ୍ଟପ୍ ଲସ୍କୁ ଟ୍ରେଲିଂ କରନ୍ତୁ। ଟ୍ରେଲିଂ କରି ବଡ଼ ବଡ଼ ଆଜି ବେଳେ ଯେମିତି ଦେଖନ୍ତୁ, ଏଠି ବଡ଼ ମୁଭ୍ ପାଇଲେ ଆପଣ ଟ୍ରେଲିଂ ଷ୍ଟପ୍ ଲସ୍ କଲେ ହିଁ ଆପଣ ଏଇଭଳିଆ ବଡ଼ ବଡ଼ ମୁଭ୍କୁ କ୍ୟାପଚର୍ କରିପାରିବେ। ଆଉ ଯଦି ସବୁବେଳେ ଯେ 10 ପଏଣ୍ଟରୁ 20 ପଏଣ୍ଟ ବାହାରିଯିବ, ତାହେଲେ ବଡ଼ ପଏଣ୍ଟ କେମିତି କ୍ୟାପଚର୍ କରିବେ? 200 ପଏଣ୍ଟ, 300 ପଏଣ୍ଟ, 400 ପଏଣ୍ଟର, 500 ପଏଣ୍ଟର ମୁଭ୍ ଦେଉଛି, ତାକୁ କେମିତି ଆପଣ କ୍ୟାପଚର୍ କରିବେ? ଷ୍ଟପ୍ ଲସ୍ ଟ୍ରେଲିଂ କଲେ ହିଁ କ୍ୟାପଚର୍ କରିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।